ସରକାର ଗୁଟଖା କାରବାରକୁ ବନ୍ଦ କରିଥିବା ବେଳେ ଏବେ ବି ଗୋପନୀୟ ଭାବେ ଚାଲିଛି ଏହି ଗୁଟଖା କାରବାର। କେତେବେଳେ ବିଭାଗୀୟ ଅଧିକାରୀଙ୍କ ଅଜ୍ଞାତରେ ତ କେତେବେଳେ ସେମାନଙ୍କ ଆଖିରେ ଧୂଳି ଦେଇ ଲୁଚା ଛପାରେ ଚାଲିଛି ଗୁଟଖା କାରବାର। ଗୁଟଖାଖିଆ ଲୋକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗୁଟଖା ବେପାରୀମାନେ ସକ୍ରିୟ ହୋଇଉଠୁଛନ୍ତି। ଏହି ଚୋରା କାରବାରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ପଲସୀ ଗ୍ରାମରେ। କୌଣସି ସୂତ୍ରରୁ ଖବର ପାଇ ଆସିକା ଏସ୍ଡିପିଓ ସୂର୍ଯ୍ୟନାରାୟଣ ପାତ୍ର ଓ ହିଞ୍ଜିଳି ଥାନା ପୋଲିସ ମିଳିତ ଭାବେ ଅଚାନକ ରାତିରେ ଚଢ଼ାଉ କରି 20 ଲକ୍ଷରୁ ଉର୍ଦ୍ଧ୍ୱ ମସଲା ସାମଗ୍ରୀ ଏବଂ ଗୋଟିଏ ଗାଡ଼ି ଜବତ କରିଛନ୍ତି। ଏନେଇ ଗୁଟଖା ଫ୍ୟାକ୍ଟ୍ରିର ମାଲିକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ୫ ଜଣଙ୍କୁ ଗିରଫ କରିଛନ୍ତି।